ମୁଁ ସମସ୍ତ ESI ଭାଇମାନଙ୍କୁ ଅନୁରୋଧ କରୁଛି ଯେ ଯେଉଁମାନେ ଏ ସ୍କିମ୍ରେ ଆସୁଛନ୍ତି, ପ୍ଲିଜ୍ ଆପଣମାନେ ଆସନ୍ତୁ ଆମ ଅଫିସରେ। ଆମର ଆହୁରି 24ଟା ବ୍ରାଞ୍ଚ ଅଫିସ୍ ଅଛି, ସେଠି ଆପଣ କ୍ଲେମ୍ ସବମିଟ୍ କରନ୍ତୁ। ସବମିଟ୍ କରିକି ଆପଣଙ୍କ ଯେଉଁ ଅଧିକାର ଅଛି, ଯେଉଁ ବେନିଫିଟ୍ ପାଇବାର, ଆପଣ ସେଟାକୁ ନିଅନ୍ତୁ।
ଘରୋଇ ସଂସ୍ଥାରେ ଯଦି କାମ କରୁଛନ୍ତି, ତେବେ ନିଶ୍ଚିତ ଭାବେ ESI କରନ୍ତୁ ଏବଂ ESIର ଯେଉଁ ପ୍ରଫିଟ୍ ରହିଛି ସେ ବିଷୟରେ ଆଲୋଚନା କରିବା। ସାର୍ ଆମ ସହିତ ଅଛନ୍ତି, ପାର୍ଥ ସାର୍। ସାର୍, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ କହିବି, ଯେଉଁ ESIର ପୂର୍ବରୁ ତ ଆମେ ସୁବିଧା ସୁଯୋଗ ବିଷୟରେ ଜାଣିଛୁ, ଏବେ ମଧ୍ୟ ଦୁଇଟି ନୂଆ ସୁଯୋଗ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ। ତ କ'ଣ ସୁଯୋଗ? ପ୍ରଥମେ ESI କ'ଣ ଲୋକଙ୍କୁ କହିବା ଆଉ ତାପରେ ଆଲୋଚନା କରିବା।
ଦେଖନ୍ତୁ, 1947ରେ ଦେଶ ସ୍ୱାଧୀନ ହେଲା। 1948ରେ ESI act ଆସିଲା। ଏଇଟା ଗୋଟେ ସାମାଜିକ ସୁରକ୍ଷା ସ୍କିମ୍। ଏହାର କ'ଣ ପାଇଁ ନିଡ୍ ଏରାଇଜ୍ କଲା? ଆପଣମାନେ ଜାଣିଥିବେ, ଯେଉଁମାନେ ସବୁ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, ତାଙ୍କର ମେଡ଼ିକାଲ ଫେସିଲିଟି ଅଛି। ତାଙ୍କର କାଲି ଆକ୍ସିଡେଣ୍ଟ ହେଇଗଲେ ସେମାନଙ୍କର ପେନସନ୍ ସ୍କିମ୍ ଅଛି। ତାଙ୍କର ଡେଥ୍ ହେଇଗଲେ ପେନସନ୍ ସ୍କିମ୍ ଅଛି। କିନ୍ତୁ ଯେଉଁମାନେ ସବୁ ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, ସମସ୍ତେ ଆଉ ଟାଟା ବିର୍ଲା କମ୍ପାନୀରେ କାମ କରୁନାହାନ୍ତି, ଛୋଟ କମ୍ପାନୀରେ, ଅଦର ଏଷ୍ଟାବ୍ଲିଶମେଣ୍ଟ କାମ କରୁଛନ୍ତି। ତ ସେମାନଙ୍କ ଯେତିକି ମେଡ଼ିକାଲ ନିଡ଼୍ ଆସିବ, ସେମାନଙ୍କ ଯେତେବେଳେ କିଛି ଆକ୍ସିଡେଣ୍ଟ ହେଇଗଲେ, ତାଙ୍କର ବିକଳାଙ୍ଗ ହେଇଗଲେ କିମ୍ବା ତାଙ୍କର ଡେଥ୍ ହେଇଗଲା, ତାହେଲେ ସେମାନଙ୍କ ଯେଉଁମାନେ ଡିପେଣ୍ଡେଣ୍ଟ ଫ୍ୟାମିଲି, ସେମାନେ କେମିତି ବଞ୍ଚିବେ? Everybody has a right to dignified life. ତ ଏଇ କଥାକୁ ଚିନ୍ତା କରି ଗଭର୍ଣ୍ଣମେଣ୍ଟ ESI act ଲାଗୁ କଲେ। ତ ଏଇ ESI ଆକ୍ଟରେ ଯେଉଁମାନେ ଅର୍ଗାନାଇଜ୍ ସେକ୍ଟର, ଅର୍ଗାନାଇଜ୍ ସେକ୍ଟର ଆମେ କହିଲେ କ'ଣ ବୁଝୁଛୁ? ଯେଉଁଠି 10 ବା 10ରୁ ଅଧିକା ଲୋକ କାର୍ଯ୍ୟରତ ଅଛନ୍ତି, ଫ୍ୟାକ୍ଟ୍ରି ହେଉ, ଏଷ୍ଟାବ୍ଲିଶମେଣ୍ଟ ହେଉ, ESI act ସେମାନଙ୍କ ପାଇଁ ମ୍ୟାଣ୍ଡେଟୋରୀ, କମ୍ପଲସରି। ଯଦି କୌଣସି ସଂସ୍ଥାରେ 10 ବା 10ରୁ ଅଧିକ ଲୋକ କାର୍ଯ୍ୟରତ ଅଛନ୍ତି, ତାହେଲେ ସେଠି ESI ଆକ୍ଟଟା ବାଧ୍ୟତାମୂଳକ। କମ୍ପାନୀରେ ଯେଉଁମାନେ ମାଲିକ, ଏଷ୍ଟାବ୍ଲିଶମେଣ୍ଟ ମାଲିକ, school, college, contractor, press, media, transport, hotel, ଯେତେ ମାନେ ଅଛନ୍ତି, ଫ୍ୟାକ୍ଟ୍ରି, ସମସ୍ତଙ୍କ ରେ ଯଦି 10 ଜଣ ଲୋକ ଥିବେ, ତାହେଲେ ସେମାନେ ପ୍ରଥମେ ESI registration କରିବାକୁ ବାଧ୍ୟତାମୂଳକ। ସେମାନେ ଆମ ପାଖକୁ ଆସିବା ଦରକାର ନାହିଁ। ସେମାନେ ଆମର ଶ୍ରମ ସୁବିଧା ପୋର୍ଟାଲ ବା ESIC.in ପୋର୍ଟାଲରେ ଯାଇକି ଡାଇରେକ୍ଟଲି ରିଅଲ୍ ଟାଇମ୍ ବେସିସ୍ରେ ରେଜିଷ୍ଟ୍ରେସନ୍ କରିପାରିବେ।
ତ ESIର ଯେଉଁ ନୂଆ ସ୍କିମ୍ ଆସିଛି, ଯେଉଁ କୋଭିଡ଼ ନିୟମକୁ ନେଇକି ସରକାର ଗଢ଼ିଛନ୍ତି, ଦୁଇଟି ସ୍କିମ୍ ଆଣିଛନ୍ତି, ସେଇ ସ୍କିମ୍ ଦୁଇଟି କ'ଣ କ'ଣ ଆଉ ତାର କିପରି କାର୍ଯ୍ୟକାରୀ ହେବ, ତା ବିଷୟରେ ଟିକେ କୁହନ୍ତୁ।
ESI ଆକ୍ଟରେ ଆମର ବହୁତ ଗୁଡ଼ାକର ବେନିଫିଟ୍ସ ଅଛି। ଆମେ ଆମର ଯେଉଁମାନେ ESI benefit ତାଙ୍କୁ ଦେଉଛୁ। କିନ୍ତୁ ଏଇ କୋଭିଡ଼ଟା ଗୋଟେ ବହୁତ ବଡ଼ ମହାମାରୀ। ତ ସେଇ ମହାମାରୀକି ଲକ୍ଷ୍ୟ ରଖିକି ବର୍ତ୍ତମାନ ସ୍ପେଶାଲ ଦୁଇଟା ସ୍କିମ୍ ଆମର ଲଞ୍ଚ ହେଇଛି। ଗୋଟେ ହେଲା କୋଭିଡ଼ ରିଲିଫ୍ ସ୍କିମ୍। ଏଇ କୋଭିଡ଼ ରିଲିଫ୍ ସ୍କିମ୍ରେ ଯଦି କେହି ESI ବେନିଫିସିଆରୀଙ୍କର କୋଭିଡ଼ ଜନିତ ମୃତ୍ୟୁ ହେଲା, ତାହେଲେ ତାଙ୍କ ଡିପେଣ୍ଡେଣ୍ଟ ଫ୍ୟାମିଲିକି ମନ୍ଥଲି ପେନସନ୍ ମିଳିବ 90% of the last wage। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସପୋଜ୍ ଜଣେ ESI beneficiary 20,000 ଟଙ୍କା ଦରମା ପାଉଥିଲେ, କାରଣ ଆମର 21,000 ଟଙ୍କା ପର୍ଯ୍ୟନ୍ତ ଦରମା ପାଉଥିଲେ ସେମାନେ ESI ରହିବେ। ବିୟଣ୍ଡ 21,000 ସେ ESI ସ୍କିମ୍ରେ ଆଉ ରହିବେନି। ଏବେ ଯାହା ଅଛି, ସର୍ଟଲି ବୋଧେ ଏଇଟା 30 ହେବାକୁ ଯାଉଛି, ଯାହା ଆମେ ଶୁଣିବାକୁ ପାଉଛୁ। ତ ଜଣେ ଯଦି 20,000 ଟଙ୍କା ଦରମା ପାଉଛି, ତାହେଲେ ତାଙ୍କର ମନ୍ଥଲି ପେନସନ୍ ହେବ 18,000, 90% of that। ତ ତାଙ୍କ ଯଦି ମିସେସ୍ ଥିବେ, ୱାଇଫ୍, ତାଙ୍କୁ ମଲା ପର୍ଯ୍ୟନ୍ତ, ଟିଲ୍ ଡେଥ୍ ଓ ରିମ୍ୟାରେଜ୍ ପେନସନ୍ଟି ମିଳିବ, so that she can lead a dignified life। ଆଉ ଯଦି ତାଙ୍କର ପୁଅ ଥିବେ, ପୁଅକୁ ସେଇ ପଇସା ଭିତରେ ତାଙ୍କୁ 25 ବର୍ଷ ପର୍ଯ୍ୟନ୍ତ ମିଳିବ ଏବଂ ଝିଅକୁ ରିମ୍ୟାରେଜ୍। ସପୋଜ୍ ଏମିତି ବି ହେଇପାରେ, ସେ ଯେଉଁ ESI ବେନିଫିସିଆରୀଙ୍କ ମୃତ୍ୟୁ ହେଲା, ସେ ବିବାହ କରିନଥିଲେ। ସେ କେସ୍ରେ ତାଙ୍କ ବାପା ମାଆଙ୍କୁ ଯଦି ସେମାନଙ୍କ 9,000 ଟଙ୍କାରୁ କମ୍ ଇନକମ୍ ଥିବ ମନ୍ଥଲି, ତାହେଲେ ସେମାନେ ଡିପେଣ୍ଡେଣ୍ଟ କ୍ରାଇଟେରିଆ ଆସିବେ ଏବଂ ତାଙ୍କୁ ବି ସେଇ ପେନସନ୍ ମିଳିବ ଟିଲ୍ ବଞ୍ଚିଥିଲା ପର୍ଯ୍ୟନ୍ତ। ତ ଏଇ କୋଭିଡ଼ ରିଲିଫ୍ ସ୍କିମ୍ରେ ଆମେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 46 ଜଣଙ୍କୁ ମୁଁ ପେନସନ୍ ଆମେ ଦେଇସାରିଛୁ ଏବଂ ତାଙ୍କର ସେ ଯେଉଁ ପେନ୍ସନ୍ ଯେଉଁ ଏରିୟର ପଇସାଟା, ସେଟା ବି ଆମେ ଆରାଉଣ୍ଡ 9 ଲାଖ ଆମେ ପେମେଣ୍ଟ କରିସାରିଛୁ। ୟା ଦେହରେ ଆହୁରି ଗୋଟେ ଜିନିଷ ଅଛି ଯେ ଏଇଟା ତ ଆମେ ତାଙ୍କୁ ଫାଇନାନ୍ସିଆଲି ତାଙ୍କୁ ଟେକ୍ କେୟାର କଲୁ, କିନ୍ତୁ ତାଙ୍କର ମେଡ଼ିକାଲ ନିଡ଼୍ ବି ଆମେ ଟେକ୍ କେୟାର କରିବୁ। ସେମାନେ ଆମକୁ ବର୍ଷକୁ 120 ଟଙ୍କା, ମାସକୁ 10 ଟଙ୍କା ସେମାନେ ଦେଲେ ଆମର ESI dispensary ଆଉ ESI ହସ୍ପିଟାଲରେ ଯେଉଁ ଡିପେଣ୍ଡେଣ୍ଟ ଫ୍ୟାମିଲି ମେମ୍ବର, ସେମାନେ ବି ଚିକିତ୍ସା ପାଇବେ, କୌଣସି ଲିମିଟେସନ୍ ନାହିଁ।
ତାପରେ ଆଉ ଗୋଟେ ପ୍ରଶ୍ନ ସାର୍, ଯେ ଗୋଟିଏ କମ୍ପାନୀ ଯେତେବେଳେ ପର୍ଯ୍ୟନ୍ତ ESI apply କରିନାହିଁ, ତା ଉପରେ କାର୍ଯ୍ୟାନୁଷ୍ଠାନ କୌଣସି ନିଆହେଉଛି ଗଭର୍ଣ୍ଣମେଣ୍ଟ ତରଫରୁ? ଆଉ କରିବା ପାଇଁ କ'ଣ ନୋଟିସ୍ ଦିଆଯିବ କି ସେପରି? ଆଉ ଯଦି କରିବା ପାଇଁ ଜଣେ ଚାହୁଁଛି, କିପରି ଭାବରେ ସେ ରେଜିଷ୍ଟ୍ରେସନ କରିପାରିବ?
ବର୍ତ୍ତମାନ ଆମେ ଡାଟା କମ୍ପାଇଲ୍ କରୁଛୁ, କାହିଁକିନା ମୁଁ ତ ଆପଣଙ୍କୁ କହିଲି, ଯେଉଁମାନେ 10 ଜଣ ବା 10 ଜଣ ଲୋକ ରଖିଥିବେ ଅଧିକା, ସେମାନେ ESI କରିବା ବାଧ୍ୟତାମୂଳକ। ତ ବର୍ତ୍ତମାନ ଆମେ EPF, other ଯେଉଁ ରେଗୁଲେଟିଂ ଅଥରିଟି ଅଛନ୍ତି, ଆମର Director of Education, then this GST Commissioner, ସବୁଠାରୁ ଆମେ ଡାଟା ଆଣିକି ତାକୁ କମ୍ପାଇଲ୍ କରୁଛୁ। ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ଆମେ ବହୁତ ସର୍ଟଲି ଆମ ଇନ୍ସପେକ୍ଟରମାନଙ୍କୁ ସେ ଡାଟା ଦେଇକି ଆମେ ସେଟା ସର୍ଭେ କରି ତାଙ୍କୁ କଭର କରିବୁ। ଯଦି ଜଣେ ESI କରିବା କଥା କିନ୍ତୁ କଭର କରିନାହିଁ, ତାହେଲେ ତା ଉପରେ ବି ଆମର ଯେଉଁ ଅଛି ପ୍ରୋଭିଜନ୍ ଅଛି, ତା ଉପରେ ଆମେ ତାଙ୍କୁ କଭର କରିବୁ, ତାଙ୍କୁ ତାଙ୍କର ଆସେସମେଣ୍ଟ କରିବୁ ଏବଂ ତାଙ୍କ ଉପରେ ଆମେ ଆକ୍ସନ୍ ନେବୁ। ତାଙ୍କୁ ଇଭେନ୍ ଆମେ ପ୍ରୋସିକ୍ୟୁଟ୍ କରିପାରିବୁ କୋର୍ଟ ଅଫ୍ ଲର। ଏବଂ କୋର୍ଟ ଅଫ୍ ଲରେ ବି ଅଛି, ଯଦି ସେମାନେ ଦଣ୍ଡିତ ହୁଅନ୍ତି, ତାଙ୍କୁ ବି ଜେଲ୍ ବି ହେବ, ମ୍ୟାକ୍ସିମମ୍ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ବି ହେବାର ପ୍ରୋଭିଜନ୍ ଅଛି। ବିସାଇଡ଼୍ସ, ଆମ ଯେଉଁ ରିକଭରି ଅଫିସର ଅଛନ୍ତି, ତାଙ୍କୁ ବି ଆମେ ଆସେସମେଣ୍ଟ ପରେ କହିପାରିବୁ। ସିଏ ବି ଯାଇକି ସେ ଏମ୍ପ୍ଲୟର ବ୍ୟାଙ୍କ ଆକାଉଣ୍ଟ ସିଜ୍ କରିବା, ଏମ୍ପ୍ଲୟରକୁ ଆରେଷ୍ଟ କରିବା, ଏମ୍ପ୍ଲୟର ପ୍ରପର୍ଟି ସିଜ୍ କରିବା, ସେସବୁ ପ୍ରୋଭିଜନ୍ ବି ଅଛି। This will act as a deterrent for non compliance to ESI Act. ଆଚ୍ଛା, ଆଉ ଗୋଟେ ଯେଉଁ ମୁଁ କହିଲି କୋଭିଡ଼ ପାଇଁ ଗୋଟେ ଆମର ସ୍କିମ୍ କହିଲି, କୋଭିଡ଼ ରିଲିଫ୍ ସ୍କିମ୍, ଯେଉଁଟା ଆମର ପେନ୍ସନ୍ ମିଳିବ। ଆଉ ଗୋଟେ ସ୍କିମ୍ ବି ଅଛି, ଯେଉଁ ସ୍କିମ୍ରେ ସପୋଜ ଏଇ କୋଭିଡ଼ରେ ବହୁତ ସାରେ ଏମ୍ପ୍ଲୟର ତାଙ୍କର ଫାଇନାନ୍ସିଆଲ ଲସ୍ ହେଇଗଲା ବା ସେ ବିଜନେସ୍ ପାଇଲେନି, ସେମାନେ ଆଉ କାମ କରିପାରିଲେନି। ତା ଦ୍ୱାରା ସେମାନେ କ'ଣ କଲେ? ବହୁତ ଶ୍ରମିକଙ୍କୁ କାଢ଼ିଦେଲେ, ଛଟେଇ କରିଦେଲେ। ସପୋଜ ଜଣଙ୍କ 10 ଜଣ ଅଛନ୍ତି, ସେ 5 ଜଣଙ୍କୁ କାଢ଼ିଦେଲା। ଯଦି ଯେଉଁ 5 ଜଣଙ୍କୁ କାଢ଼ିଦେଲେ, ସେମାନେ ଆଉ ଗୋଟେ ଚାକିରି ଖୋଜିବେ। ସପୋଜ ଜଣେ ମାସେ ପରେ କି 2 ମାସ ପରେ କି 3 ମାସ ପରେ କି 6 ମାସ ପରେ ଚାକିରି ପାଇଲେ, ତ ସେଇ ଯେଉଁ ଇଣ୍ଟରଭେନସନ୍ ପିରିୟଡ଼ରେ ତାଙ୍କୁ ରିଲିଫ୍ ଦେବା ପାଇଁ ଆମର ଗୋଟେ ସ୍କିମ୍ ଲଞ୍ଚ ହେଇଛି, ରିଲାକ୍ସড ଅଟଳ ବୀମିତ ବ୍ୟକ୍ତି କଲ୍ୟାଣ ଯୋଜନା। ସେ ଯୋଜନାରେ ଆମେ କ'ଣ କରୁଛୁ? ଇଏ ଜଣେ ଯଦି ମାସେ ପରେ ପାଇଲା, ତାହେଲେ ସେ ମାସେ ପାଇଁ ଆମେ ତାକୁ 50% ତାର ୱେଜ୍ର କମ୍ପେନସେସନ୍ ଦେବୁ। ଜଣେ 2 ମାସ ପରେ ପାଇଲା, ଆମେ ତାକୁ 2 ମାସ ପର୍ଯ୍ୟନ୍ତ 50% ତା ୱେଜ୍ର କମ୍ପେନସେସନ୍ ଦେବୁ। ସବଜେକ୍ଟ ଟୁ ମ୍ୟାକ୍ସିମମ୍ 3 ମନ୍ଥ ଆମେ ତାକୁ ଦେଇପାରିବୁ। ଏଇ ସ୍କିମ୍ରେ ଆମେ ଓଡ଼ିଶାରେ ଆରାଉଣ୍ଡ 310 କ୍ଲେମେଣ୍ଟସକୁ ଆମେ ପେମେଣ୍ଟ କରିଛୁ, involving 31 lakh of rupees. ତେଣୁକରି ମୁଁ ଏଇ ମିଡ଼ିଆ ମାଧ୍ୟମରେ ମୁଁ ସମସ୍ତ ESI ଭାଇମାନଙ୍କୁ ଅନୁରୋଧ କରୁଛି ଯେ ଯେଉଁମାନେ ଏ ସ୍କିମ୍ରେ ଆସୁଛନ୍ତି, ପ୍ଲିଜ୍ ଆପଣମାନେ ଆସନ୍ତୁ ଆମ ଅଫିସରେ। ଆମର ଆହୁରି 24ଟା ବ୍ରାଞ୍ଚ ଅଫିସ୍ ଅଛି, ସେଠି ଆପଣ କ୍ଲେମ୍ ସବମିଟ୍ କରନ୍ତୁ। ସବମିଟ୍ କରିକି ଆପଣଙ୍କ ଯେଉଁ ଅଧିକାର ଅଛି, ଯେଉଁ ବେନିଫିଟ୍ ପାଇବାର, ଆପଣ ସେଟାକୁ ନିଅନ୍ତୁ।
ଆଉ ଗୋଟେ ବଡ଼ କ୍ୱେଶ୍ଚିନ୍ ଆସୁଛି ସାର୍, ଯଦି ଗୋଟିଏ କମ୍ପାନୀ କରିବା ପାଇଁ ଚାହୁଁଛି ESI fund, ସେ କିପରି ଭାବରେ କରିବ? ଏଇ ଅଫିସ୍ ଆସିବା ପାଇଁ ପଡ଼ିବ ନା କିଏ ଷ୍ଟାଫ୍ ଅଛନ୍ତି ତାଙ୍କ ଅଫିସକୁ ଯାଇକି କରିବେ, ନା ଅନଲାଇନ୍ ମାଧ୍ୟମରେ କ'ଣ ୱେବସାଇଟ୍ ରହିଛି କରିପାରିବେ?
ହଁ, ଏଇଟା ଗୋଟେ ଭଲ ପ୍ରଶ୍ନ। ଏବେ ଆକ୍ଚୁଆଲି କମ୍ପ୍ୟୁଟରାଇଜେସନ୍ ହେଲା ପରେ ଆଉ କେହି ଆସିବା ଯିବା ସେସବୁ ନାହିଁ। ସେମାନେ ଡାଇରେକ୍ଟଲି ଆମର ଶ୍ରମ ସୁବିଧା ପୋର୍ଟାଲ ମିନିଷ୍ଟ୍ରି ଅଫ୍ ଲେବରରେ ଅଛି, ସେଠିକି ସେମାନେ ଯିବେ। ଡାଇରେକ୍ଟଲି ସେମାନେ ସେଇଠି ଯାଇକି ତାଙ୍କ ଇମେଲ୍ ID, mobile number ଦେଇକି ରେଜିଷ୍ଟ୍ରେସନ୍ କରିବେ। କରିକି ସେମାନେ ଗୋଟେ 17 ଡିଜିଟ୍ର କୋଡ଼୍ ପାଇବେ, ଯେଉଁଟା ତାଙ୍କ ୟୁନିଟ୍ ରେଜିଷ୍ଟ୍ରେସନ୍ ହେଲା। ଦେନ୍ ସେଠି ୟୁଜର୍ ID, password ଆସିବ ତାଙ୍କ ମେଲ୍ ଆଇଡ଼ିକି। ସେମାନେ ସେଠି ଲଗ୍ଇନ୍ କରିକି ତାଙ୍କ ଯେତେ ଏମ୍ପ୍ଲୟି ଅଛନ୍ତି, ଯେଉଁମାନେ 21,000ରୁ କମ୍ ପାଉଛନ୍ତି, ତାଙ୍କୁ ହିଁ ସେମାନେ ତାଙ୍କ ବାୟୋଡାଟା ନେଇକି ସେଠି ଫର୍ମ ସବୁ ଅଛି, ଫର୍ମ ଫିଲ୍ଅପ୍ କରିବେ। କରିକି ସେ ସବମିଟ୍ କରିବେ। ସବମିଟ୍ କଲେ ଯେତେ ଜଣ ଏମ୍ପ୍ଲୟିଙ୍କ ସେ ସବମିଟ୍ କରିଛନ୍ତି, ସେମାନଙ୍କର ଗୋଟେ ଇନ୍ସୁରାନ୍ସ ନମ୍ବର ଆସିଯିବ from the system. 10 digit insurance number ଆସିବ, ଯେଉଁଟାକି ପରମାନେଣ୍ଟ। ସେମାନେ ଯଦି ପରେ ଏମ୍ପ୍ଲୟର ଚେଞ୍ଜ କଲେ, ତାହେଲେ ଏଇଟା ରହିବ, ସେ ଏଇଥିରେ ସେମାନେ ପୁଣି ବେନିଫିଟ୍ ପାଇବେ। ଏବଂ ଇଏ ଏଭ୍ରିଥିଙ୍ଗ is totally online. ଆମର ଇଣ୍ଟରଭେନସନ୍ କିଛି ନାହିଁ, ଆମ ଅଫିସକୁ ଆସିବା ଦରକାର ନାହିଁ। ଏଇ ଯେଉଁ ସେମାନେ ରେଜିଷ୍ଟ୍ରେସନ୍ କଲେ, ସେଇ ରେଜିଷ୍ଟ୍ରେସନ୍ ସେମାନେ ଯାଇକି ପ୍ରତ୍ୟେକ ମାସ 15 ତାରିଖ ସୁଦ୍ଧା ସେମାନେ ଆମକୁ ଯେଉଁ କଣ୍ଟ୍ରିବ୍ୟୁସନ୍ ଦେବା କଥା ଅଛି, ଏମ୍ପ୍ଲୟି ଦରମାରୁ 0.79% କାଟିବେ ଏବଂ ଏମ୍ପ୍ଲୟର 3.25% କଣ୍ଟ୍ରିବ୍ୟୁସନ୍ ଦେବ। ଟୋଟାଲ୍ 4% ସେମାନେ ଏମ୍ପ୍ଲୟିଙ୍କ ପାଇଁ ଯାଇକି ସେଇଠି ଚାଲାନ କ୍ରିଏଟ୍ କରିବେ ଏବଂ ସେଇଠି ଅନଲାଇନ୍ ପେମେଣ୍ଟ କରିବେ।
ଆଉ ଆଉ ଗୋଟେ ସାର୍, ବେନିଫିସିଆରୀ ଗୋଟେ କେତେ କେମିତି ବେନିଫିଟ୍ ହେଇପାରିବ? ସିଏ ଧରାଯାଉ ଜଣେ ଜବ୍ କରୁଛି, ଜବ୍ ସମୟରେ କୌଣସି ଦୁର୍ଘଟଣା ହେଇଗଲା, ସେତେବେଳେ ସେ ଅନଲାଇନରେ ହିଁ ବେନିଫିଟ୍ ପାଇଁ ଆପ୍ଲାଏ କରିବ ନା ସେତେବେଳେ ପୁଣି ଅଫିସ୍ ଆସିବା ପାଇଁ ପଡ଼ିବ ସାର୍?
ନାଇଁ, ଆମର ଯେଉଁ ଅଛି ଆକ୍ସିଡେଣ୍ଟ କେସ୍ରେ ଆମେ ଦୁଇ ପ୍ରକାର ବେନିଫିଟ୍ ଦେଉ। ଗୋଟେ ପରମାନେଣ୍ଟ ଡିଜେବଲ୍ ବେନିଫିଟ୍, ଯେଉଁମାନେ ବିକଳାଙ୍ଗ ହେଇଗଲେ, କାହାର ହାତ ଗୋଡ଼ କଟିଗଲା, ପରମାନେଣ୍ଟ ଡିଜେବଲ୍ ହେଇଗଲା, ତାକୁ ଆମେ ଲାଇଫ୍ ଲଙ୍ଗ୍ ପେନ୍ସନ୍ ଦେଉଛୁ ଏବଂ ଡେଥ୍ କେସ୍ରେ ବି ଆମେ ତାଙ୍କ ଡିପେଣ୍ଡେଣ୍ଟ ଫ୍ୟାମିଲି ପେନ୍ସନ୍ ଦେଉଛୁ। ସେଇଟା ଆମର ଗୋଟେ ଅଛି ଆକ୍ସିଡେଣ୍ଟ ରିପୋର୍ଟ, ସେଥିପାଇଁ କେହି ଆସିବା ଦରକାର ନାହିଁ। ଏମ୍ପ୍ଲୟର ରେସ୍ପନ୍ସିବିଲିଟି, ତାର ବେନିଫିସିଆରୀ ଯାକୁ ଜଣେଇଲା ଯେ ମୋର ଆଜି ସାର୍ ଆକ୍ସିଡେଣ୍ଟ ହେଇଯାଇଛି, ଏଇଆ ଏଇଆ ହେଇଛି, ତାହେଲେ ଏମ୍ପ୍ଲୟର ରେସ୍ପନ୍ସିବିଲିଟି, ଏମ୍ପ୍ଲୟର ତାର ଲଗ୍ଇନ୍ରେ ଯାଇକି, ଆମ ପୋର୍ଟାଲରେ ଯାଇକି ଲଗ୍ଇନ୍ କରିକି ସେ ଆକ୍ସିଡେଣ୍ଟ ରିପୋର୍ଟ ସବମିଟ୍ କରିବ। ସେ ଆକ୍ସିଡେଣ୍ଟ ରିପୋର୍ଟ ଆମ ବ୍ରାଞ୍ଚ ଅଫିସକୁ ଅନଲାଇନ୍ ଆସିଯିବ। ଆସିଗଲା ପରେ ଆମ ବ୍ରାଞ୍ଚ ମ୍ୟାନେଜର ଇନଭେଷ୍ଟିଗେସନ୍ କରିବ। On investigation, if it is found fact, ତାହେଲେ ତାର ବେନିଫିଟ୍ ଶୁରୁ ହେଇଯିବ, ଆରମ୍ଭ ହେଇଯିବ।
ବହୁତ ଟାଇମ୍ ଦେଖିବା ପାଇଁ ମିଳେ, ବିଭିନ୍ନ କମ୍ପାନୀ ESI registration କରିନଥାନ୍ତି। ତ ସେଇ ଜାଗାରେ ଜଣେ ଏମ୍ପ୍ଲୟି କିପରି ଭାବରେ ତା ମାଲିକଙ୍କୁ ବୁଝେଇବା ଦରକାର ଯେ ESIର ପ୍ରଫିଟ୍ କ'ଣ ରହିଛି, ESIର କ'ଣ କିପରି ସହଯୋଗ ପାଇପାରିବ, ESIର କିପରି ପ୍ରଫିଟ୍ ପାଇପାରିବ ଏବଂ ମାଲିକ ଜଣେ ବି ତାକୁ ବୁଝିବା ପାଇଁ ନିହାତି ଟାଇମ୍ ନେଉଛନ୍ତି। ଏଇ ଜାଗାରେ ସିଏ ଅଭିଯୋଗ କରିପାରିବ କି? ଜଣେ ଏମ୍ପ୍ଲୟି ଆସିକି ଆପଣଙ୍କ ପାଖରେ କିମ୍ବା କୌଣସି ଥାନାରେ କିଛି ଅଭିଯୋଗ କରିପାରିବ କି?
ଅଭିଯୋଗ କରିପାରିବେ। ଆମର PG portal ଅଛି, ସେ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ PG portal ଅଛି, ତା ଦେହରେ ଆପଣ ଯାଇକି ଯଦି ESI ବିଷୟରେ ଆପଣ କମ୍ପ୍ଲେନ୍ କରିବେ, ଆମ ପାଖକୁ ଆସିବ। ଆସିଲେ ଆମେ ଆମ ପାଖରେ ଅଛି ସେ ପ୍ରୋଭିଜନ୍, ଆମେ ଇନ୍ସପେକ୍ଟରକୁ ପଠେଇକି ସେଟା ଇନଭେଷ୍ଟିଗେସନ୍ କରିକି ଆମେ ସୁଇଟେବୁଲ୍ ଆକ୍ସନ୍ ନେଇପାରିବୁ। ଯଦି ଆପଣ କମ୍ପ୍ଲେନ୍ ନ କରିପାରୁଛନ୍ତି ପୋର୍ଟାଲରେ, ଇଭେନ୍ ଆପଣ ଆମକୁ ହ୍ୱାଟ୍ସଅପ୍ କରିପାରିବେ, ଇମେଲ୍ କରିପାରିବେ, ଚିଠି ଲେଖିକି ଦେଇପାରିବେ। ତ ଆମେ ଡେଫିନେଟଲି ଆକ୍ସନ୍ ନେଇକି ଆମେ ସେ ୟୁନିଟ୍କୁ କଭର୍ କରିପାରିବୁ। ସେ ଏମ୍ପ୍ଲୟି ଯେଉଁମାନେ ହେଇନଥିବେ, ତାଙ୍କୁ ଆମେ ଏମ୍ପ୍ଲୟରକୁ କହିପାରିବୁ, ସେ ତାଙ୍କୁ ସେ ESIରେ ଅନ୍ତର୍ଭୁକ୍ତ କରିକି ବେନିଫିଟ୍ ଦେବା ପାଇଁ।
ଶେଷ କ୍ୱେଶ୍ଚନ୍ ରହିବ ସାର୍, ଯେଉଁମାନେ କରିନାହାନ୍ତି, ଯେଉଁ କମ୍ପାନୀ ମାନେ ରେଜିଷ୍ଟ୍ରେସନ୍ ଆଜି ପର୍ଯ୍ୟନ୍ତ କରିନାହାନ୍ତି, ତାଙ୍କୁ ଗୋଟେ ବାର୍ତ୍ତା କୁହନ୍ତୁ ଯେ କିପରି ଭାବରେ ସେମାନେ କରିବେ ବା କରିବା ନିହାତି ଦରକାର। ଶେଷରେ ଗୋଟେ।
ବର୍ତ୍ତମାନ ଏଇଟା ଗୋଟେ ESIଟା ଗୋଟେ ସାମାଜିକ ସୁରକ୍ଷା ସଂସ୍ଥା, ଏଇଟା ଶ୍ରମିକମାନଙ୍କ ପାଇଁ ହେଇଛି। ତ ମୋର ଯେଉଁ ଏମ୍ପ୍ଲୟର ମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ESI ବିଷୟରେ ତାଙ୍କର ଏତେ ଜଣା ନାହିଁ ବା ତାଙ୍କର ମନରେ ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ଅଛି, ମୁଁ ତାଙ୍କୁ ଏଇ ମାଧ୍ୟମରେ ମୋର ବିନୀତ ଅନୁରୋଧ ଯେ ୟା ଦେହରେ ବହୁତ କିଛି ବେନିଫିଟ୍ ସ୍କିମ୍ ଅଛି। ତ this is a social security scheme. ଆପଣମାନେ ହେସିଲ୍ ଫ୍ରି ଆପଣ ରେଜିଷ୍ଟ୍ରେସନ୍ ଥ୍ରୋ ଶ୍ରମ ସୁବିଧା ପୋର୍ଟାଲ ଅନଲାଇନ୍ରେ ଆପଣ କରିପାରିବେ। ଆପଣ ଯେଉଁ କଣ୍ଟ୍ରିବ୍ୟୁସନ୍ ଦେବେ, ହେସିଲ୍ ଫ୍ରି, ଆମ ପାଖକୁ ଆସିବା ଦରକାର ନାହିଁ। ଇଭେନ୍ ଆଜିକାଲି ଡେଲିଭରି ମେକାନିଜମ୍ ଆମର ବହୁତ ଭଲ ହେଲାଣି, ବହୁତ ବି ଆମର ବର୍ତ୍ତମାନ ଅଛି। ୱିଦିନ୍ ଏ ସର୍ଟ ସ୍ପାନ୍ ଆମେ ବହୁତ କିଛି ନୂଆ ହସ୍ପିଟାଲ, ନୂଆ ଡିସ୍ପେନ୍ସରୀ କରିବାକୁ ଯାଉଛୁ। ତେଣୁକରି ମୋର ରିକ୍ୱେଷ୍ଟ, ଆପଣମାନେ ରେଜିଷ୍ଟ୍ରେସନ୍ କରନ୍ତୁ। In case of any difficulty ଆମ ଅଫିସକୁ ଆସନ୍ତୁ, ଇଭେନ୍ ଆସିକି ମୋ ପାଖରେ ଆପଣ ପହଞ୍ଚି ପାରିବେ, ମୋତେ ମିଟ୍ କରିପାରିବେ। ଡେଫିନେଟଲି ଆମେ ଚାହିଁବୁ ଆମର ସିନସିୟରଲି ଡ୍ୟୁଟି କରିକି ଯେଉଁ ଉଦ୍ଦେଶ୍ୟ ପାଇଁ ESI act pass ହେଇଛି, ଯେଉଁ ଅବଜେକ୍ଟିଭ୍ ତା'ର ଅଛି, ଆମେ ଚାହିଁବୁ ସେ ଅବଜେକ୍ଟିଭ୍ ମିଟ୍ ହେଉ ଏବଂ ଯେଉଁ ବେନିଫିସିଆରୀ ମାନେ ପଇସା ଦେଉଛନ୍ତି, ସେମାନେ ତା'ର ବେନିଫିଟ୍ ପାଆନ୍ତୁ।
ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରୁଥିଲେ ଯେ ESI fund କିପରି ଭାବରେ ଆପ୍ଲାଏ କରିପାରିବେ, କ'ଣ ରହିଛି ଗାଇଡ଼ଲାଇନ୍ ଏବଂ କିପରି ତା'ର ସୁବିଧା ଉଠାଇ ପାରିବେ, କ'ଣ କ'ଣ ସୁବିଧା ରହିଛି ତା ଉପରେ ଆଲୋଚନା କରୁଥିଲେ। ତ ନିଶ୍ଚିତ ଭାବେ ମୁଁ ମଧ୍ୟ ସମସ୍ତ କମ୍ପାନୀ ଅନରମାନଙ୍କୁ କହିବି ଯେ ନିଶ୍ଚିତ ଭାବେ ସମସ୍ତ ଏମ୍ପ୍ଲୟୀମାନଙ୍କର ESIରେ ଆକାଉଣ୍ଟ ଖୋଲନ୍ତୁ ଏବଂ ସମସ୍ତ ଯେଉଁ ସୁବିଧା ସୁଯୋଗ ରହିଛି ତାହାକୁ ସମସ୍ତଙ୍କୁ ଦିଅନ୍ତୁ, ମାନେ ନିଜର ହକ୍ ଯାହା ରହିଛି ସମସ୍ତ ଏମ୍ପ୍ଲୟୀମାନେ ପାଆନ୍ତୁ। ଆଉ ସମସ୍ତ ଏମ୍ପ୍ଲୟୀମାନଙ୍କୁ ମଧ୍ୟ ଅନୁରୋଧ କରିବି, ନିଜ ମାଲିକମାନଙ୍କ ସହିତ ଆଲୋଚନା କରି ଖୁବ୍ ଶୀଘ୍ର ESI ଫଣ୍ଡରେ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।